ବର୍ତ୍ତମାନ ସମୟରେ ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ଉପରୁ ଯେପର୍ଯ୍ୟନ୍ତ ପରଦା ନ ହଟିଛି, ସସ୍ପେନ୍ସ ନ ଖୋଲିଛି, ସେ ପର୍ଯ୍ୟନ୍ତ ଏ ଖବର ଆଗକୁ ଜାରି ରହିବ। ଆଜିର ଅପଡେଟ୍ କ'ଣ ରହିଛି ଏବଂ ତା ସହିତ ଯେଉଁ ଭିସେରା ରିପୋର୍ଟ ଭୁବନେଶ୍ୱର ପଠାଯିବା କଥା ଉଲ୍ଲେଖ କରାଯାଉଛି, ସେ ସମ୍ପର୍କରେ ଅପଡେଟ୍ କ'ଣ? ପୁଲିସର ତଦନ୍ତ କେତେ ବାଟ ଗଲାଣି?
ହଁ, ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯୋଉ ଗତକାଲି ଆମେ ଯୋଉ ସସ୍ପେକ୍ଟ କରୁଥିଲେ ଯେ ଏଇ ଯୋଉ ହତ୍ୟାର କାରଣ କ'ଣ ହେଇଥାଇପାରେ, ଏଇ ଯୋଉ ରାତି ଆମେ ମଧ୍ୟ ଦେଖେଇଥିଲେ ଲାଇଭରେ, ଯୋଉ ଜାଗାରେ ସେ ତାଙ୍କ ମୃତ୍ୟୁଦେହ ମିଳିଥିଲା, ଯୋଉଠି ସେମାନେ ଭଡ଼ା ଘରେ ରହୁଥିଲେ, ତା ତଳେ ରହୁଥିଲା ସେ ମେଡିକାଲ ରହୁଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହରାଞ୍ଚଳର। ତ ଆମେ ସେଠି ଲାଇଭ୍ ଦେଖେଇଥିଲେ। ତାଙ୍କ ସହଯୋଗୀମାନେ ସେଠି ମଧ୍ୟ ସେମାନେ କହିଛନ୍ତି ରାତି ସେ ବହୁତ ଭଲ ଭାବରେ ସେଲିବ୍ରେଟ କରିଥିଲେ ନାଇଟ୍କୁ, ଜିରୋ ନାଇଟ୍କୁ, ଏବଂ ସେ ନିଜେ ରାନ୍ଧିକି ଆଣିଥିଲେ, ତାଙ୍କ ରୋଷେଇଙ୍କ ଦ୍ୱାରା ରାନ୍ଧିକି ଆଣିଥିଲେ ଖାଦ୍ୟ ଏବଂ ସମସ୍ତେ ମିଶି ଖାଇଥିଲେ। ରାତି 1:30 ଯାଏ ସେ ଡ୍ୟାନ୍ସ କରିଥିଲେ, ମସଗୁଲ ଥିଲେ। 1:30 ପରେ ବାଏ ବାଏ କହିକି ସମସ୍ତଙ୍କୁ ଭଲ ଭାବରେ ରୁହନ୍ତୁ କହିକି ସେ ଛାତ ଉପରକୁ ଯାଇଥିଲେ ଶୋଇବା ପାଇଁ। ତେବେ 1:30ରେ ଶୋଇଥିଲେ। 1:30ରେ ଶୋଇବା ପରେ ସକାଳେ ଦେଖିଲା ବେଳକୁ ଯେତେବେଳେ କବାଟ ଖୋଲିଲେନି, ପୋଲିସ କବାଟ ଭାଙ୍ଗିକି ପଶିଲା, ସେତେବେଳକୁ ସେଠି ମୃତ୍ୟୁଦେହ ତାଙ୍କର ଜବତ ହେଇଥିଲା। ତେବେ ଘଟଣା ପ୍ରକୃତ ରହସ୍ୟ ବର୍ତ୍ତମାନ ଯାଏ ଖୁଲାସା ହେଇପାରିନି। ଏପଟେ ମଧ୍ୟ ସିଡିଏମ୍ଓ ସୂଚନା ଦେଇଛନ୍ତି ଯେ ତାଙ୍କ ରକ୍ତ ଏଇ ଯୋଉ ତାଙ୍କର ଯୋଉ ପୋଷ୍ଟମର୍ଟମ ରିପୋର୍ଟ, ସେଥିରେ ମଧ୍ୟ କିଛି ବିଷକ୍ରିୟା ବିଷ ପ୍ରକ୍ରିୟା ହେଇଥିବାର ସମ୍ଭାବନାକୁ ନେଇ, ସନ୍ଦେହକୁ ନେଇକି ତାକୁ ମଧ୍ୟ ଭିସେରା ପଠାହେଇଛି ଫରେନ୍ସିକ ଟେଷ୍ଟ ପାଇଁ। ଏବଂ ସେଠି ଆଉ ଗୋଟିଏ ମଧ୍ୟ ପୋଲିସ ସେଠି ଗୋଟେ ଜବତ କରିଥିଲା, ଯୋଉଟାକି ଗୋଟେ ଶିଶି ଥିଲା, ଶିଶି ଭିତରେ ହ୍ୱାଇଟ୍ ପାଉଡର ଥିଲା। ସେ ହ୍ୱାଇଟ୍ ପାଉଡର କ'ଣ ଥିଲା? ହୁଏତ ହ୍ୱାଇଟ୍ ପାଉଡର ଖାଇକି ସେ ଏପରି ଅବସ୍ଥା ହେଇନଥାଇ ପାରନ୍ତି ତ। ତେଣୁ ହ୍ୱାଇଟ୍ ପାଉଡରକୁ ମଧ୍ୟ ଫରେନ୍ସିକ ଟେଷ୍ଟ ପାଇଁ ବାହାରକୁ ପଠାହେଇଛି। ଦ୍ୱିତୀୟତଃ, ତାପରେ ରାତି 1:30ରୁ ସେ ସକାଳେ କେତେବେଳେ ମୃତ୍ୟୁବରଣ କଲେ ତା ଆମର ପୋଷ୍ଟମର୍ଟମର ପ୍ରାଥମିକ ରିପୋର୍ଟ ଯେତେବେଳେ ବାହାରିବ 24 ଘଣ୍ଟା ପରେ, ସେଇ ରିପୋର୍ଟରୁ ଜଣାପଡ଼ିବ କୋଉ ସମୟରେ ସେ ମୃତ୍ୟୁବରଣ କରିଥିଲେ। ତ ସେଇ ସମୟ ଭିତରେ ସେଇ ଫୋନକୁ ସାଙ୍ଗେ ସାଙ୍ଗେ ପୋଲିସ ଜବତ କରିଛି, ଯୋଉଟାକି ସେ ବ୍ୟବହାର କରୁଥିଲେ ଶୁଭଶ୍ରୀ କର। ତେବେ ସେଇ ଯୋଉ ଫୋନ ଭିତରେ, ତା ଭିତରେ କିଏ କଲ୍ କରିଥିଲା କି, ଯାହା ସେଇ ଡାକ୍ତର କଲ୍ କରିଥିଲେ କି, କି ଅନ୍ୟମାନେ କିଏ କଲ୍ କରିଥିଲେ, ସେଟାକୁ ସବିଶେଷ ତଦନ୍ତ ଜାରି ରଖିଛି ପୋଲିସ। ଯେ ସେଇଠି ଯଦି ଡାକ୍ତର ଫୋନ କରିଥାନ୍ତି ତେବେ କ'ଣ କଥା ହେଲେ, ଯଦି ନ କରିଛନ୍ତି ତେବେ କାହିଁକି ଏଭଳି ଚରମ ନିଷ୍ପତ୍ତି ସେ ନେଲେ?
ମାନସ, ଆପଣ ଯେମିତି କହୁଛନ୍ତି କି ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଘଟିଥିଲା ସେଦିନ ରାତିରେ, କାହା ସହିତ ସେ କଥା ହୋଇଥିଲେ, କେତେ ସମୟ କଥା ହୋଇଥିଲେ।
ଆମେ ବର୍ତ୍ତମାନ ଆମେ
କିନ୍ତୁ ମୋବାଇଲଟି ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ନାହିଁ। ମୋବାଇଲ କେଉଁଠି ଅଛି ତାହା ହେଉଛି ବଡ଼ ପ୍ରଶ୍ନ।
ନାଇଁ, ମୋବାଇଲ ଥାନା ଜବତ କରିସାରିଛି, ପୋଲିସ ଜବତ କରିସାରିଛି। ମୋବାଇଲକୁ ପୋଲିସ ଜବତ କରିସାରିଛି ଏବଂ ତାକୁ ଯାଞ୍ଚ ମଧ୍ୟ କରୁଛି, ଯେ କଲ୍ ରେକର୍ଡ ଯାଞ୍ଚ କରୁଛି, କୋଉଠୁ କୋଉଠୁ କଲ୍ ଆସିଥିଲା, କେତେବେଳେ କଲ୍ ଆସିଥିଲା, କେତେ ସମୟ କଲ୍ ଆସିଥିଲା, ସେଗୁଡ଼ିକ ପୋଲିସ ଯାଞ୍ଚ କରୁଛି। ତେବେ ଆଉ ଗୋଟେ କଥା କହି ରଖେ, ଯୋଉ ଡିସେମ୍ବର 20 ତାରିଖରେ ସେ ଯୋଉ ବନ୍ଧୁ, ତାଙ୍କ ଡାକ୍ତର ବନ୍ଧୁ ଦିବ୍ୟରଞ୍ଜନ ମାଝୀ ବିରୁଦ୍ଧରେ ସେ ଯୋଉଟା ଆଲିଗେସନ ଆଣିଥିଲେ, ଅଭିଯୋଗ ଆଣିଥିଲେ, ତାକୁ କେସ୍ ମଧ୍ୟ ରୁଜୁ ହେଇଥିଲା। ସେଟା ଜେଏମ୍ଏଫସି କୋର୍ଟ ବଡ଼ବିଲରେ ପ୍ରଥମ ଶ୍ରେଣୀ କୋର୍ଟରେ କେସ୍ ହେଇଥିଲା ଏବଂ ଡିସେମ୍ବର 23 ତାରିଖରେ ତାଙ୍କର 164ରେ ବୟାନ ନିଆହେଇଥିଲା। ଆଚ୍ଛା, ବୟାନ ପରେ ତାଙ୍କର ମଧ୍ୟ ଗୋଟେ କମ୍ପ୍ରମାଇଜ ଲେଟର ହେଇଥିଲା, ସେଠି କମ୍ପ୍ରମାଇଜ ହେଇଥିଲା। ଆମ ପାଖରେ ଯାହା ଖବର ଅଛି, ବୟାନ ପରେ ମଧ୍ୟ କମ୍ପ୍ରମାଇଜ ହେଇଥିଲା। ତେବେ ବର୍ତ୍ତମାନ କଥା ହେଉଛି, କମ୍ପ୍ରମାଇଜ ହେଇଥିଲା ଯଦି ତାପରେ କାହିଁକି ଏ ଚରମ ନିଷ୍ପତ୍ତି ନେଲେ? କୋଉ ମାନସିକ ଚାପରେ ସେ ଥିଲେ କି ପଏଜନିୟସରେ ଇଏ ଡେଥ୍ କରିଛନ୍ତି କି, ଏବେ ବି ସସ୍ପେନ୍ସ ଅଛି, ପଏଜନିୟସ ଡେଥ୍ ହେଇଛି କିମ୍ବା ସେ ନର୍ମାଲ ଡେଥ୍ କରିଛନ୍ତି କି ଅନ୍ୟ କ'ଣ ପାଇଁ ନାଚ ଗୀତ ପାଇଁ ଯଦି ଅଧିକ ନାଚି ଦେଇଥିବେ ସେଥିପାଇଁ ହାର୍ଟ ଚୋକ୍ କରିନି ତ କି ପଏଜନର ମୃତ୍ୟୁ, ଏଭଳି ଗୋଟେ ସସ୍ପେନ୍ସ ବର୍ତ୍ତମାନ ଯାଏ ଖୁଲାସା ହେଇପାରିନାହିଁ। ଏଇଥିପାଇଁ ଯେ ସେ ଫାଇନାଲ ରିପୋର୍ଟଟି ଆସିପାରିନାହିଁ, ପୋଷ୍ଟମର୍ଟମର ଫାଇନାଲ ରିପୋର୍ଟଟି ବର୍ତ୍ତମାନ ଯାଏ ଆସିପାରିନାହିଁ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ।
ଠିକ ଅଛି, ପୋଷ୍ଟମର୍ଟମର ଫାଇନାଲ ରିପୋର୍ଟକୁ ଅପେକ୍ଷା ରହୁଛି ଏବଂ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ କେତେ ସମୟ ଭିତରେ ତାଙ୍କର ମୃତ୍ୟୁ ହୋଇଛି, କ'ଣ ପ୍ରକୃତରେ ପୁରା ଘଟଣାକ୍ରମ, ତାକୁ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।